ଆଉ ଦେଖୁନ୍, ଇଟା ମୁଇଁ କିନି ଚାଉଲ୍ ବରା ବନାବାର୍ ଲାଗି ମୁଇଁ ଇଟା ଶୁକ୍ରବାର ଦିନ ରାତିନୁ ଚାଉଲ୍ ଟିକେ ଭିଜେଇଥିଲି, ଯେନ୍ଟାକି ଆଲୁ ଦେଇକିନା ବନାବି କହିକିରି। ବାକି କାଁ କରବି, ଇଟା ଶୁକ୍ରବାର, ଶନିବାର, ରବିବାର, ରବିବାର ଦିନ ଯାଇକିରି ଇଟା ମୁଇଁ ବନଉଛେଁ। ଦେଖୁନ୍, ତାର ଆଉ କିଛି ମାନେ ଠିକ୍ ସେ ନି ବନଲା, ହେଥିଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ ବୁଡ଼ା ବି ନି କଲି। ଯେନ୍ଟା ହେଲା ଖାଇଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆପଣମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଲାନ ରବିବାର, ଏଇଟା ଟାଇମ୍ ହେଇଗଲାନ 11:10। ରନ୍ଧା ବଢ଼ା ଷ୍ଟାର୍ଟ ନିହା କରେନ, ନାସ୍ତା ପତର ଏଖେନ୍ ଜଷ୍ଟ ସରିଛେ। ସରିଛେ କହିଲେ ମୁଇଁ ଆଉ ମୋର୍ ମା କରିଛୁ, ଆଜ୍ଞା ଆଉ ବାବୁ ନିହା କରନ। ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼େ ଆଉ ବାବୁ ଗାଧୁଛେ। ଆଉ ମୁଇଁ ମୋର୍ ଘର ଦ୍ୱାର କେନ୍ତା ପଡ଼ିଛେ ଯେ ଘାଇଟା ସଖଲା ବଟଲା କରସି, ବେଡ଼ସିଟ୍ଟା ଚେଞ୍ଜ କରୁଛେଁ। ଖରା ଦଉଛେ ବେଲେ ବେଡ଼ସିଟ୍ ଗୁରା କାଚି କୁଚା ଦେଲେ ହେବା। ଆଉ କାଲିର କପଡ଼ା ଲତା ବି ଗଦେଇଛେନ, ସବୁ ରଖବି ସଖଲା ବଟଲା ମୋର୍ ଏଖେନ୍ ଅଛେ। ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଫିର୍ କାଁ କାଣା କରୁଛେ, କାହିଁ କାହିଁ ଯିବି, କାଁ କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। କାଲକା ମୁଇଁ ଭିଡ଼ିଓ ସେୟାର କରିନି ପାରିଲି, ସେଥିଲାଗି ସରି। ଆଉ କାଣା ହେଇଥିଲା କାଣା ନି, ସେଟା ମୁଇଁ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ମୁଇଁ ଆଗକେ ଆପଣମାନକେ ବତାବି। ଆଉ ମୁଇଁ ଜଲ୍ଦି ଜଲ୍ଦି ବେଡ଼ସିଟ୍ ଦସେଇ ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି।
ଆଉ ଗୋଟେ ଦିନ ଗ୍ୟାପ୍ ହେଇଗଲା ଫ୍ରେଣ୍ଡସ୍, ଭିଡ଼ିଓ ନି ଦେଇନ କହୁନ୍, ଗୋଟେ ଅସୁବିଧାଟେ ହେଇଗଲା, ସେଥିଲାଗି ବୋଲି ହେଦିନ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରି। କିନ୍ତୁ ସେଦିନଟା କାଲି ସେୟାର କରିଦେଲି, ଦିନକର ଲେଟ୍ ହେଇଗଲି କହନ୍। ଆଉ ଏଇଟା ଦେଖନ୍ତୁ, ମୁଇଁ ଘରର କାମ ଧନ୍ଦା ସବୁ ସାରିଦେଲିନ। ଆଉ ଏଇଟା ବେଡ଼ସିଟ୍କେ ବଦଲେଇ ଦେସି କହିଲି, ଖରା ଦଉଥିଲା, ଧୁଇ ଧୁଆ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ କାଏଁଥିର୍ ଲାଗି ଲେଟ୍ ହେଲା କାଁଟା ମୁଇଁ ଆପଣମାନକେ ବତଉଛେଁ। କାଣା ହେଲା କି ହେଦିନ ଶୁକ୍ରବାର ଦିନ ରାତି 12 ବଜେ ମୋ ନାନୀର ଶାଶ୍ ଖରାପ ହେଇଗଲେ। ବେଲେ ସେ ମୋତେ 12:10କେ ଫୋନ୍ କଲା ଆଉ ଏନ୍ତା ଏନ୍ତା କଥା କହିକିରି କହିଲା। ସେନୁ ମାନେ ମୋର୍ ତ ଏଇ ଗୋଡ଼ ହାତ ଦରଦ ହଉଛେ ବେଲେ ମୋତେ ଆଉ ନିଦ୍ ନି ଲାଗ୍ବାର୍ ଭଲ୍ କିରି କହୁନ୍, ମୁଇଁ ଶୁଇ ନି ପାରବାର୍। ବେଲେ ସେନୁ ସେଟା ଗଲା, ସେନୁ ଇଆଡ଼େ ସିଆଡ଼େ ହେଇ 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 3 ବଜେ ଫିର୍ ଫୋନ୍ କଲେ ମାଇଁ ଯେ ଆମର୍ ସେ ହ୍ୟାପିର ଦେହ ଭଲ୍ ନିନ, ତାକେ ଫିର୍ ଆଡ଼ମିଟ୍ କଲେ କହିକିରି ରାୟଗଡ଼ ଥି। ବେଲେ ଆଉ ରାତଟା ମୋତେ ଟୋଟାଲି ନିନ୍ଦ ନି ଲାଗ୍ଲା କହନ୍, ମୁଇଁ ଆଉ ଟୋଟାଲି ଶୁଇନି। ତାପରେ 4 ବଜେ ରାତିରୁ ଆଜ୍ଞା ଆଉ ଭଡ଼ା ଯିବାର୍ ଥିଲା, ବେଲେ ସେଥିଲାଗି ଫିର୍ ଆଉ କେନେ ଆଉ ଶୁଇ ହେବା କହନ୍। ଉଠିକିରି ନିଜର କାମ ଧନ୍ଦା ସାରିକିରି ମୁଇଁ ଫିର୍, ଆଜ୍ଞା ଆଉ ସବୁ ପଲାଲେ, ତାପରେ ମୁଇଁ ଫିର୍ ମୋର୍ ନାନୀ ଘର୍ ଗଲି। ଆଉ ଦେଖୁନ୍, ଏଇଟା ବେଡ଼ସିଟ୍ ଦଶାବାର୍ ନୂଆ ଟେକ୍ନିକ୍ ମୋର୍ ଲାଗି। ଆଉ ମୁଇଁ ଏନ୍ତା କିନି ଚାରିଆଡ଼େ ଚାରିଟା ଗଣ୍ଠି ଦେଇକିରି ବେଡ଼ସିଟ୍କେ ଦଶାଲେ କିନି ପୁରା ମାନେ କାଁ କହିବି କି ପୁରା ଯେନ୍ତା ଥିସି ହେନ୍ତା ଥିସି ନ, ଇଆଡ଼େ ସିଆଡ଼େ ଟୋଟାଲି ନି ହୁଏ। ଆଉ ନିହେଲେ ତ ପୁରା ଏଖିନି ଗୁଟେ ନେ ଢିଣା ମୁଡ଼ା କରିଦେସି ଆମର୍ ବାବୁ। ହେଥିର୍ଲାଗି କିନି ମୁଇଁ ସୋଫା କଭର୍କେ ବି ନି ଦଶାବାର୍, କାଏଁଯେ ତାର୍ ସ୍କୁଲ୍ ଛୁଟି ଥିଲେ କିନି ଏନି ଟାଇମ୍ ସେ ସୋଫା ଥି ପଡ଼ିଥିସି। ଆଉ ଦେଖୁନ୍, ହେନ୍ତା ଗଏଁଠ୍ କରିକିରି ଦେଇଦେଲି, କେତେ ସୁନ୍ଦର ରହିଗଲା। ଏଖେନ୍ ଚାରିଆଡ଼େ ଟିକେ ଚିପେଇ ଦେବି, ବାସ୍ ସେତ୍କି ନ। ବେଲେ ସେଥିର୍ଲାଗି ଆଉ ମୁଇଁ କିନି କିଛି ଭିଡ଼ିଓ ସେୟାର ନି କରି। ତାପରେ ଆଜ୍ଞା ଭାଗିଦେଲେ, ରାଧେ ପଲାଲା, ତାପରେ ଆଉ ଗୋଟେ ଟେମ୍ପରାରୀ ଡ୍ରାଇଭର୍ ପଠାଲୁ। ଆଉ ତିନିଟା ଗାଡ଼ି ନି ଥେଇ। ବେଲେ ସେନୁ ମୋର୍ ନାନୀ ଘର୍ ଯିବାର୍ଟା ବି ମୋର୍ ଲାଗି ଜରୁରୀ ଏ, କାଏଁଯେ ମୋର୍ ନାନୀ ଭେନେ ମୋର୍ ଟିକେ ସୁବିଧା ଅସୁବିଧା ଥି ଆସିକି ଠିଆ ହେସନ୍। ବେଲେ ଫିର୍ ବିକିକେ କହେଲି ଆଉ ମୋର୍ ଭଞ୍ଜା ତାକେ କହେଲି, ଆଉ ଦୁଇ ଜଣ ଆମେ ସ୍କୁଟିରେ ପଲାଲୁ ସେନେକେ। ଫେର୍ ମତେ ଟାକିଥିଲେ ନ, ସେନେ ଗଲୁ। ସେନୁ ଫିର୍ ମୁଇଁ ଦେଖି ଦୁଖାକିରି ଫିର୍ ଆସ୍ଲି ଘର୍କେ କହୁନ୍। ଆଉ ନି କହୁନ୍, ଦିନ ଭର୍ ଏତ୍କି ମୁଇଁ ହଇରାଣ ହେଇଛେଁ ଯେ ମୁସ୍କିଲ୍ ଏ। ତାର୍ପରେ ଆମେ 11:30 ବଜେ ତକ୍ ପଲେଇ ଆଇଲୁ। ମୁଇଁ ସେନୁ ଧୁବା ଭଣ୍ଡାରି ହେଇକରି ଗାଧି ବୁଡ଼ି ସାରିଦେଲି କହୁନ୍। ତାର୍ପରେ ମୋର୍ ମା ଭାତ୍ ଦାଏଲ୍ ରାନ୍ଧିଥିଲା, ମୁଇଁ ଆସ୍ଲି ଆଉ ଭେଣ୍ଡି ଭଜା, ଝୁନଗା ଭଜା, ଆମଡ଼ା ଖଟା ଥିଲା, ହେଟା ଖାଇକିରି ମୁଇଁ ଶୁଇଲି ଯେ ଗଲା କହୁନ୍, ପୁରା 5 ବଜେ ଉଠ୍ଲି। ତାର୍ପରେ 5 ବଜେ ଉଠ୍ଲା ପରେ ଆମେ 6 ବଜେ ଫିର୍ ବାହାରି ଗଲୁ ରାୟଗଡ଼, କାଏଁଯେ ସେ ଆମର୍ ବାବୁ ଛୁଆକେ ଦେଖ୍ବାର୍ ଲାଗି ଗଲୁ। ରାୟଗଡ଼ ଯାଇକିରି ବି ଆମେ ରାତି ରାତି ଫିର୍ ସାଙ୍ଗେ ସାଙ୍ଗ୍ ରିଟର୍ନ ହେଇଗଲୁ, କାଏଁଯେ କି ଇଆଡ଼େ ଫେର୍ ଆର ଦିନ ଭଡ଼ା ମାନେ ବି ଥିଲା, ସେଥିଲାଗି ବୋଲିକିରି କହୁନ୍ ପଲେଇ ଆସ୍ଲୁ।
ଦେଖୁନ୍ ଫ୍ରେଣ୍ଡସ୍, ବେଡ୍ ପୁରା ରେଡ଼ି। ଇଟା କାଁ କହିବି କି ଏନ୍ତା ଗଣ୍ଠି କରିକିରି ଯେନ୍ ସାଇଡ଼୍ ସାଇଡ଼୍ ଚିପାଲି କିନି ବେଲେ ଏଇଟା ବେଡ଼ସିଟ୍ଟା ଇଦି ସେଦି ନି ହୁଏ। ଆପଣମାନେ ବି ଘାଏ ଟ୍ରାଏ କରିକିରି ଦେଖିବେ।
ଏଇଟା କପଡ଼ା ମାନେ ଆଣିଥିଲି ଶୁଖାବାର୍ ଲାଗି, ଫୋନ୍ଟେ ଆସିଲା ବେଲେ କଥା ଲାଗି ଲାଗିକିରି ଶୁଖାଲି। ଦେଖୁନ୍ କେତେ କପଡ଼ା, ଇରା ଆଗରୁ ବି ଶୁଖେଇ ଦେଇଥିଲି ଆଉ ଇରା ଏଖେନ୍ ଆଣିଛେ। ଆଉ ମୋର୍ ୱାସିଂ ମେସିନ୍ଟା ଟିକେ ଭଲ୍ ନି ଶୁଖବାର୍ କପଡ଼ା, କେନ୍ତା ଯେ କିଏ ଜାଣିଛେ ରେ ବୁଆ, ମାନେ ପାଏନ୍ ଟିକେ ରହିଯାଉଛେ ଯେନ୍ ଶୁଖା ହେସି ପୁରା ଯେ ନି ହେବା।
ସାରିଦେଲି ଶୁଖେଇ ସବୁ। କେନ୍ ଚାଲୁନ୍ ଯିମା ଘରକେ। ରନ୍ଧା ବଢ଼ା ଭାତ ହେଲାନ, ଦାଲ ବସେଇଛେ।
ଥକା ଲାଗିସି ପୁରା ଚଢ଼ା ଉତରା।
ଆପଣମାନେ ତ ଦେଖିଲେନ ଭିଡ଼ିଓ, ଜାଣିଲେନ। ଆଉ ଇଟା କିନି ସନ୍ଧ୍ୟାର 7 ବଜି ଗଲାନ। ମୁଇଁ ଶୁଇଥିଲି ଯେ ନି କହୁତନ, ସେଥିରୁ ଉଷନିନ୍ଦ୍ରା ଲାଗିର୍ କିନି ଆଉ ଏତ୍କି ନିନ୍ଦ ଲାଗୁଛେ ଯେ ନି କହୁଁ। ତ ଆଜ୍ କିନି ମୁଇଁ କପଡ଼ା ଶୁଖେଇକିରି ଆସ୍ଲି, ଭାତ ଦାଏଲ୍ ହେଲା ଆଉ ଏ ମା ତୁଇ କାଣା କରିକିରି ଖାଏବ ବେଲେ ଖାଏବ, ମୁଇଁ ପାରେନି କହିଲି ଆଉ ଶୁଇଲି ଯେ ଗଲା। ଆଉ ସେଥି ଆଜ୍ଞା ବି ନି ଖାଇ, ଛୁଆ ବି ନି ଖାଇ, ମୋର୍ ମା ଟିକେ ଯାହା ଖାଏଲା, ଆଗର୍ ଦିନର୍ ଭେଣ୍ଡି ଭଜା, ଝୁନଗା ଭଜା କାଁ କାଣା ଥିଲା, ଅଣ୍ଡା ଉଣ୍ଡି ବନେଇକିରି ଖାଏବୁ ନ କହିକିରି ଶୁଇଲି ଯେ ମୁଇଁ ଗଲା କହୁଛନ୍ ପୁରା। ଏଖେନ୍ ଉଠିଛେଁ ଇଟା। ଆଉ ଆଜକା ତ ଦିନ ବେଲା ରନ୍ଧା ବଢ଼ା କିଛି ଆପଣମାନଙ୍କର ସାଙ୍ଗେ ସେୟାର ନି କରି, ହେଥିଲାଗି ଭାବଲି ଭିଡ଼ିଓଟା ଛୋଟ ହେଇଯିବା ବେଲେ ମୁଇଁ ରାତି ମୁଇଁ ଏଖେନ୍ କାଁ କାଣା ରାନ୍ଧୁଛେଁ, କାଁ କରୁଛେଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କଣ୍ଟିନ୍ୟୁ ରହୁତ ଭିଡ଼ିଓରେ। ଆଶା କରୁଛେଁ ଆପଣମାନକେ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ ଆମେ ଯେନ୍ ରାୟଗଡ଼ ଯାଇଥିଲୁ, ମୁଇଁ କିଛି ଭିଡ଼ିଓ ନି ବନେଇନ। ଆମେ ପୁରା ହଡ଼ବଡ଼ିରେ ଗଲୁ, ହଡ଼ବଡ଼ିରେ ଆଇଲୁ ବେଲେ ହେଥିଲାଗି ମୁଇଁ ଆଉ କିଛି କିଛି ଭିଡ଼ିଓ ନି ବନେଇନ। ଏଖେନ୍ ମାନେ କାଁ କହିବେ କି ଫିର୍ ଆଉ ଥରେ ଯିବାର ଅଛି, ହେତ୍କି ବେଲେ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଗକେ କାଁ କାଣା ହେଇଛେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଉ ଆଜକା ତ ରବିବାରେ, ଦିନ ବେଲା ତ କିଛି କରିନି, ରନ୍ଧା ବଢ଼ା ବି ଆପଣମାନେ ଦେଖିଲେନ। ଯଥା କଥା ଥି ଦିନ ମାନଟା କଟିଗଲା ରବିବାର ଦିନ। ବେଲେ ବାବୁ କହିଲା, ମୁଇଁ ଚିକେନ୍ ଖାଇବି, ଖୁବ୍ ଦିନ ହେଲାନ ଚିକେନ୍ ନିହା ଖାଏ କହେଲା। ବେଲେ ମୁଇଁ ଆଜ୍ଞାକେ କହିଲି, ବେଶୀ ନି ଆନବ, ଆଉ ଯେନ୍ଟା କି ଥରେ ରାନ୍ଧିଲେ ଯେନ୍ଟା ସରିଯିବା ହେନ୍ତା ଆନବ, ବେଶୀ ଆନିକିରି ଅଟକାବନି କହିଲି, ମାନେ ରଖି ନି ପାରେ ମୁଇଁ। ଆଉ ଇଟା ଦେଖୁନ୍, ମସଲା କଷି ଦଉଛେଁ ଚିକେନ୍ ଲାଗି, ଯେନ୍ଟାକି ଛୋଟ୍ ଛୋଟ୍ କ୍ଲିପ୍ ମାନେ ନେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ସେନୁ ଅଟା ଚିଟକି ଦେବି ଆଉ ବନେଇଦେବି। ମାନେ ଇ ଦେହେକେ ଦେହ ଖରାପ, ଏତ୍କି ଦରଦ ହଉଛେ ନି କହୁନ୍, ମୁସ୍କିଲ୍ ଏ, ବାକି ନିଜର୍ କର୍ମ ତ ନି କରଲେ ନି ଚଲେ। ତାପରେ ଅଟା ସାନିଦେଲି, ତାକେ ରଖିଦେବି ଏଖେନ୍। ଆଉ ଇଟା ଦେଖୁନ୍, ମସଲା କଷୁଛେଁ। ମସଲା ମୋର୍ ହେଇଗଲା, ଚିକେନ୍କେ ଦେଇଦେମା ତାକେ। ସେନୁ ଇଟାକେ ଫେର୍ ଘୁଟୁର୍ ଭୁଟୁର୍ ଚୁଟୁର୍ ମୁଟୁର୍ କରିଦେମା କହୁନ୍, ଆଉ ସେନୁ ରେଡ଼ି ହେଇଯିବା ମୋର୍ ଚିକେନ୍ କଷା ହେଇଗଲା। ବାକି ରୁଟି ଖାଇବାର୍ ଅଛେ, ସେଥିଲାଗି ବୋଲିକିରି ଇଥି ମୁଇଁ ପାଏନ୍ ଟିକେ ଦେବି, ଗରମ ପାଏନ୍ ଟିକେ ଦେଲି। ଆଉ ଇଟା ଦେଖୁନ୍, ଟିକେ ଟିକେ ଗ୍ରେଭି ଗ୍ରେଭି ରହେବା, ଝୋଲ୍ ଝୋଲ୍। ଆଉ ଧନିଆ ପତର୍ ଦେଇଦେଲି ଆଉ ସେନୁ ବନ୍ଦ କଲି। ଦେଖୁନ୍ ସେନୁ ରାଧେର କଥା।
ହଁ, ଦେ। ହଁ, ଆଉ ଦେବୁ ଦେ। ଆଜି ନେଲୁ ବୋ ଦରମା ପଇସା? ହେଁ, ଦରମା ପଇସା ପରେ ଆଜି ନେଲୁ? ଆମେ ପରେ ଦରମା ନି ଦଉଁ ବୋ, ସୋଜ ରଖ୍ସୁଁ। ହେଥିର୍ଲାଗି ଗୁଟେ ଛାଡ଼ରି ହେଇଗଲା। ହେଁ, କାଁ କହେସି ଯେ? ହଁ ତ ହେତ୍କି ବଚିଛେ ଦରମାନୁ। କେତେ ବଚିଛେ? 120, 30, 150 ଟଙ୍କା ବଚିଛେ। ହେଟା ପରେ କହୁଛେ ଆମେ ଦରମା ନି ଦଉଁ ବେଲେ ଗୁଟେ ଛାଡ଼ରି ହେଇଗଲା। ହଁ। ଲେଖିନୁ ଖାଇବୁ ଭାତ? ହେଁ?
ଆଉ ରେଡ଼ି ହେଇଗଲା ଚିକେନ୍ ତରକାରୀ ଦେଖୁନ୍। ଆର୍ ରାଧେ ଭାତ ଟିକେ ଖାଇବି ଗୋ କହୁଛେ। ରାତି ସେ ଡେଲି ରୁଟି ଆନି ଆଏସି, ବାକି ଆଜକା ଭାତ ଖାଇବି କହିକିରି କହେଲା। ବେଲେ ଦିନ ବେଲା ତ ଖାଇନି କେହି, ବାସି ବୁସା ଭାତ ଅଛେ ହେଲେ ବି ଦିଅ କହେଲା। ବେଲେ ବାସି ଭାତ କାଞ୍ଜି ଦେବି, ଯେନ୍ଟା ଅଛି, ଆଉ ଦାଇଲଟା ଥଣ୍ଡା ଅଛେ ରେ, ଫ୍ରିଜ୍ ଥି ଅଛେ, କେନ୍ ଗରମ କରି ନି ପାରେ କହିଲି। ହଁ, ମତେ ହେନ୍ତା ଦେଇଦିଅ, ମୁଇଁ ଖାଇଦେବି କହେଲା। ଆଉ ଏଇଟା ତାକେ ମୁଇଁ ଦେଇ ଦଉଛେଁ ଖାଇବାର୍ ଲାଗି। ଆଉ ଆଜ୍ ତ ଯାଇଥିଲା ଭଡ଼ା ଦିନ ବେଲା ଯେ ବହୁତ ମଟନ୍ ଖାଇଛେଁ ଗୋ କହିକିରି କହୁଥିଲା। ବେଲେ ମୁଇଁ ଯେନ୍ଟା ରାନ୍ଧିଛେଁ ହେଟା ଦେଲି। ବେଲେ ଚିକେନ୍ ନି ଦିଅ, ମୁଇଁ ନି ଖାଏଁ, ମତେ ଆଚାର୍ ଟିକେ ଦେଇଦିଅ, ମୁଇଁ ଖାଇଦେବି କହୁଥାଏ। ବେଲେ ମୁଇଁ କହେଲି ଯେ ଆଚାର୍ ଟିକେ କାଞ୍ଜି ଖାଏବୁ, ଯେନ୍ଟା ରାନ୍ଧିଛେଁ ହେଟା ନେଇକିରି ଖା ଯା କହିକିରି କହିଲି। ବେଲେ ହଁ କହେଲା। ଆଉ ତାକେ ଦେଖୁନ୍, ମୁଇଁ ଚିକେନ୍, ଭାତ, ଦାଏଲ୍ ଆଉ ଆଚାର୍ ଟିକେ ଫିର୍ ଦେଲି। ସେ ନେଇକିରି ଗଲା ତାର୍ ଖାନା। ଆଉ ସେ ଖାଇକିରି ଶୁଇଲେ ଫିର୍ ରାତି କାହିଁ ଯିବାର୍ ଅଛେ ବୋଧେ ତାକେ, ସେଥିଲାଗି ସେ ହଡ଼ବଡ଼ଉଥିଲା।
ଦେଇଦେସନ୍ ଟିକେ। ଧର। ତୁ ପଡ଼ିଦେଲୁ। ନି ବନା ପାରବ, ତତେ ଭିଡ଼ିଓ ବନାବି ଯେ ମୋର୍ କାଁ କାମ ଦେବା।
ସେ ତାର୍ ଖାନା ନେଇକିରି ପଲାଲା। ସେନୁ ଇଟା ମୁଇଁ ଦେଖୁନ୍ ରୁଟି ଟିକେ ବନେଇ ଦଉଛେଁ। ଆଉ ଦେହ ତ ଖରାପ ଅଛେ, ଭଲ୍ ତ ଲାଗ୍ବାର୍ ନି, ବାକି କାଁ କର୍ମା, କାମ୍ ନି କର୍ଲେ ତ ନି ଚଲେ। ଆର୍ ରୁଟି ରୁଟା କରି ସାର୍ଲା ପରେ ଫିର୍ ମତେ ଆଜ୍ଞା ଚାଉମିନ୍ ଟିକେ ଆନିଦେଲେ। ସଭେ ତ ଆଜକା ଖାଇଥିଲେ ବେଲେ ଆଜ୍ ସଣ୍ଡେ କହିକିରି ମତେ ଚାଉମିନ୍ ଟିକେ ଆନିଦେଲେ।
ଖାଇଲ।
ତାପରେ ବି ଖାଇଲେ ବେଲେ ଇଟା ମୋର୍ ଲାଗି ଆନିଦେଇଛନ୍।
ଧର, ଖାଇବାକୁ ଚାହୁଁଛନ୍ତି। ଆସ ଗଲୁ। ନି ଖାଅ। ଆସୁ।